ଏଇଟା ଆପଣମାନେ ଜାଣିଛନ୍ତି, ଆଜି ସକାଳ 7ଟାରେ ଗୋଟେ 18 ବାଙ୍କି ପାଖରେ ଗୋଟେ ରାସ୍ତା ଦୁର୍ଘଟଣାରେ ଜଣେ ଯାଉଥିଲେ, ଜଣେ ସାଇକେଲ ଆରୋହୀ, ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ଗୋଟେ ତାଙ୍କର ସେ ଅନ୍ ସ୍ପଟ୍ ଏକ୍ସପାୟାର କରିଯାଇଛନ୍ତି। ସେଥିପାଇଁ ସେମାନେ ରାସ୍ତାରୋକ କରିଥିଲେ। ତାଙ୍କ ପରିବାର ଆଉ କିଛି ଆମର ଏଇଠି ଲୋକାଲ କାଉନସିଲର, ଆମର କିଛି ସ୍ଥାନୀୟ ଜନବାସୀମାନେ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ସମସ୍ତ ଅଧିକାରୀ ଆସିଥିଲେ। ସ୍ଥାନୀୟ ତହସିଲଦାର ମଧ୍ୟ ତାଙ୍କୁ ଆମେ ଆସିକରି ରେଡ଼କ୍ରସରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ, ତାଙ୍କ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ଇମିଡ଼ିଏଟ୍ ରେଡ଼କ୍ରସରୁ ସହାୟତା ଯୋଗ ଦିଆଗଲା। ଆଉ ତାଙ୍କର ଯାହା କିଛି ଅଛି, ଯଦି ଗରିବ ଫ୍ୟାମିଲି ଆମେ ଯାହା ଦେଖୁଛୁ, ନିହାତି ଅସହାୟ ପରିବାର, ତେଣୁ ତାଙ୍କୁ କିପରି ଆମେ ଥଇଥାନ କରିପାରିବୁ ସେ ବିଷୟରେ ମଧ୍ୟ ଆମର ଆସନ୍ତା 22 ତାରିଖରେ ଗୋଟିଏ ମିଟିଂ ରଖାଯାଇଛି। ସେ ବିଷୟରେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କଥାବାର୍ତ୍ତା କରାଯାଇକି ତାଙ୍କୁ ମଧ୍ୟ କିପରି ଥଇଥାନ ତାଙ୍କ ପରିବାରରୁ ତାଙ୍କ ସ୍ତ୍ରୀ କରାଯାଇପାରିବ ସେ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ନେବୁ। ସେଥି ମଧ୍ୟ ହଁ, ଆମର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଅପରାହ୍ନ 4ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭାରୀ ଯାନ ଠାରୁ ଆରମ୍ଭ କରି ବଡ଼ ବଡ଼ ଯାନ ଉପରେ କଟକଣା ଲାଗୁ ହେଇଛି। ସେଇଟାକୁ ଆମର RTO, local police inspector, DSP ମାନେ ମଧ୍ୟ ଲାଗୁ କରୁଛନ୍ତି। ସେଇଟା ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେଣୁ ଯେପରି ଭବିଷ୍ୟତରେ କୌଣସି ଧନ ଜୀବନ ଅସୁରକ୍ଷିତ ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି।
ବାଇକ୍ ଗୋଟେ ନେଇକି ଅନତ ନେଇଯିବି, ଆଉ ଗୋଟେ ଏଟିଏମ୍ର ରହିଲା।